ନମସ୍କାର। ବର୍ତ୍ତମାନର ସବୁଠୁ ବଡ଼ ଖବର, ରାଜ୍ୟରେ ଆଉ ୭ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ରାଜ୍ୟରେ 68ରେ ପହଞ୍ଚିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ୭ ନୂଆ କୋରୋନା ଆକ୍ରାନ୍ତ ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଚିହ୍ନଟ ୭ ପଜିଟିଭଙ୍କ ମଧ୍ୟରେ ୫ ଜଣ ଭଦ୍ରକ ଜିଲ୍ଲାର ଥିବା ସୂଚନା ମିଳିଛି। ବାସୁଦେବପୁର ବ୍ଲକର ୩, ଭଣ୍ଡାରୀପୋଖରୀ ବ୍ଲକର ୨ ଜଣ ହୋଇଥିବା ଜଣାପଡ଼ିଛି। ଭଦ୍ରକର ସମସ୍ତ ୫ ଜଣଙ୍କୁ ଅଶ୍ୱିନୀ କୋଭିଡ-19 ହସ୍ପିଟାଲକୁ ଅଣାଯାଉଛି। ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଗତ 28 ତାରିଖରେ ରାଜ୍ୟ ବାହାରୁ ଏକ ଗାଡ଼ି ଯୋଗେ ଆସିଥିବା ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟରେ 43 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଥିବା ବେଳେ ସୁସ୍ଥ ହୋଇ ଫେରିଛନ୍ତି 24 ଜଣ ଆକ୍ରାନ୍ତ। ସେହିପରି ଜଣେ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ଯେଉଁଭଳି ଭାବରେ ସୂଚନା ଆସୁଛି, ଯେଉଁ ୭ ନୂଆ ପଜିଟିଭ ମାମଲା ଆସିଛି ସେମାନଙ୍କ ମଧ୍ୟରୁ ୫ ଭଦ୍ରକର, ବାସୁଦେବପୁରରୁ ୩ ଆଉ ଭଣ୍ଡାରୀପୋଖରୀରୁ ୨। ଯେଉଁ ୫ ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି, ତ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ବା କେଉଁଠୁ ସେମାନେ ସଂକ୍ରମିତ ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଲାଣି କି?
ଶକ୍ତି ସାଇ, ଦେଖନ୍ତୁ, ରାଜ୍ୟରେ ଆଜି ଯୋଉ ୭ଟି ପଜିଟିଭ ମଧ୍ୟରୁ ୫ ଜଣ ଭଦ୍ରକ ଜିଲ୍ଲାର ବୋଲି ସୂଚନା ଯାହା ମିଳୁଛି, ଯାହା ଫଳରେ ଯୋଉ ବାସୁଦେବପୁର ବ୍ଲକର ୩ ଜଣ ଏବଂ ଭଣ୍ଡାରୀପୋଖରୀ ବ୍ଲକର ୨ ଜଣ, ଏମାନଙ୍କୁ ପ୍ରଶାସନ ପକ୍ଷରୁ କଟକ ଅଶ୍ୱିନୀ ଡାକ୍ତରଖାନାକୁ ନିଆଯାଉଥିବା ଜଣାପଡିଛି। ଯୋଉ ଟ୍ରାଭେଲ ହିଷ୍ଟ୍ରି କଥା କହୁଥିଲେ ଯେ ଏଇ ଯୋଉ ଭଣ୍ଡାରୀପୋଖରୀରେ ଯୋଉ ୨ ଜଣ ହଉଛି ପଜିଟିଭ ବାହାରିଛି ବୋଲି ଯୋଉ ସୂଚନା ମିଳୁଛି, ଗତ 28 ତାରିଖ ରାତିରୁ କଲିକତାରୁ ସେମାନେ ବାହାରିଥିଲେ ଏବଂ 29 ତାରିଖ ସକାଳ 9ଟାରେ ଧାମନଗର ଛକ ନିକଟରେ ଏମାନେ ପହଞ୍ଚିଥିଲେ। ସେଠି ଧାମନଗର ଛକରେ ୭ ଜଣ ଓହ୍ଲେଇଥିଲେ। ସେ ଟାଟା ଏସି ଡୋଲା ଟାଟା ଏସି ଗାଡି ମଧ୍ୟରୁ ୭ ଜଣ ସେଠି ଓହ୍ଲେଇଥିଲେ ଏବଂ ସେଇ ୭ ଜଣଙ୍କ ମଧ୍ୟରୁ ଦୁଇ ଜଣ ଯୋଉ ଭଣ୍ଡାରୀପୋଖରୀ ବ୍ଲକରେ ତାଙ୍କୁ ନିକଟସ୍ଥ କ୍ୱାରେଣ୍ଟାଇନ ରୁମରେ ତାଙ୍କୁ ରଖାହେଇଥିଲା, ଯାହା ଫଳରେ ଆଜି ଯୋଉ ୫ ଜଣ ବାହାରିଛନ୍ତି, ସେ ୫ ଜଣରୁ ୨ ଜଣ ହଉଛି ଭଣ୍ଡାରୀପୋଖରୀ ବ୍ଲକର। ସେମାନେ କଲିକତାରେ ଏକ ଛତା କମ୍ପାନୀରେ କାମ କରନ୍ତି ବୋଲି ଯାହା ସୂଚନା ଅଛି ଆମ ପାଖରେ। ଏବଂ ଆଉ ଯୋଉ କଥା ଯେ ବାସୁଦେବପୁରର ଯୋଉ ଅଛନ୍ତି ୩ ଜଣଙ୍କୁ, ସେ ୩ ଜଣଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ, ସେ ୩ ଜଣ ଏବଂ ଭଣ୍ଡାରୀପୋଖରୀ ୨ ଜଣ, ୫ ଜଣଙ୍କୁ ଜିଲ୍ଲା ପ୍ରଶାସନ ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ନିଆଯାଉଥିବା ଜଣାପଡୁଛି। ଏବଂ ଏମାନଙ୍କ ସଂସ୍ପର୍ଶରେ ବହୁ ଲୋକ ଆସିଥିବାର ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ ସୂଚନା ମିଳୁଛି, ସେମାନଙ୍କୁ ତାଙ୍କ ପରିବାରର ଲୋକଙ୍କୁ କ୍ୱାରେଣ୍ଟାଇନ ରୁମରେ ରଖାଯିବ ଏବଂ ଏଇ ଘଟଣାକୁ ନେଇକି ଯାହାକୁ ନେଇକି ଭଦ୍ରକ ଜିଲ୍ଲାବାସୀ ଭୟଭୀତ ହୋଇପଡୁଥିବା ମଧ୍ୟ ଜଣାପଡୁଛି। କିନ୍ତୁ ଏଥିରେ କିଛି ଭୟଭୀତ ହେବାର ନାହିଁ। ଆଉ ଶକ୍ତି ସାଇ।
ତେବେ ତପନ, ବାସୁଦେବପୁରରେ ଯେଉଁ ୩ ଚିହ୍ନଟ ହୋଇଛନ୍ତି, ତ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ଶକ୍ତି ସାଇ, ଦେଖନ୍ତୁ, ବାସୁଦେବପୁର ଯୋଉ ହଉଛି ୩ ଜଣଙ୍କର ହଉଛି।